ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଲ୍ 91ରେ ମୁଁ ପ୍ରଥମ ଷ୍ଟେଜ୍ଟା ଦେଖେଇବି, ଯେଉଁଥିରେ ଜଣକୁ ଜଏନିଂ କେମିତି କରାଯାଏ। ସପୋଜ୍ ଆପଣ ନୂଆ ଲୋକଙ୍କୁ ଆଣିବେ, ଜଏନିଂ କେମିତି କରାଇବେ, ଯେଉଁ ଫର୍ମଟା ଫିଲ୍ଅପ୍ ହୁଏ ପ୍ରଥମରୁ, ସେ ଫର୍ମ କେମିତି ଫିଲ୍ଅପ୍ କରିବେ। ତ ଜଣଙ୍କ ପାଖକୁ ଯିବେ ଆପଣ, ଜଣେ ଯଦି ଜଏନିଂ କରୁଛି ତ ତାଙ୍କୁ କହିବେ ତାଙ୍କ ମୋବାଇଲରୁ ଆପଣଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ରେ ହାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା ଯାହା ବି ଲେଖିକି ଟିକେ ପଠାଇଦେବେ। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଅନୁରୋଧ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ। କାରଣ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ମୋର ଯେତକ ଭିଡ଼ିଓ ପ୍ରଥମେ ଛାଡ଼ିବି ତ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏଥର ଭିଡ଼ିଓ ଷ୍ଟାର୍ଟ କରିବା। ତ ଯାହାକୁ ଜଏନିଂ କରିବେ, ହ୍ୱାଟ୍ସଆପ୍ରେ ଲେଖିବେ ହାଏ, ଆପଣଙ୍କ ପାଖକୁ ଲେଖି ପଠାଇବ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ହରିଓମ, ଯାହା ଲେଖିକି ପଠାଇଲେ ଆପଣଙ୍କ ପାଖକୁ ପଠାଇବ। ପଠାଇଲା ମାନେ କ'ଣ ହେବ? ଆପଣ ତା ହ୍ୱାଟ୍ସଆପ୍ ନମ୍ବର ପ୍ରଥମେ ପାଇଯିବେ। ହ୍ୱାଟ୍ସଆପ୍ ନମ୍ବର ପ୍ରଥମେ ପାଇଗଲା ପରେ ଆପଣଙ୍କର ମଲ୍ 91 ଆପଣ ଖୋଲିବେ। ମଲ୍ 91 ଖୋଲି ସାରିଲା ପରେ ଏଠି ଦେଖନ୍ତୁ, ତିନିଟା ଗାର ପଡ଼ିଛି, ଲେଖା ହେଇଛି ହୋମ୍। ଏଇଠିକି ଯିବେ। ଏଠିକି ଯାଇସାରିଲା ପରେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ସେୟାର। ଏଇ ସେୟାର ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ? କ୍ଲିକ୍ କଲା ମାନେ ଆପଣଙ୍କର ହ୍ୱାଟ୍ସଆପ୍ ସେ ଦେଖେଇବ। ଯେଉଁ ବ୍ୟକ୍ତି ଆପଣଙ୍କ ପାଖକୁ ଲେଖିଥିବେ ଜୟ ଜଗନ୍ନାଥ ମେସେଜ, ଯେଉଁ ଲେଖିକି ପଠେଇଥିବେ, ତାଙ୍କ ପାଖକୁ ଆପଣ ଫରୱାର୍ଡ଼ କରିଦେବେ। ଆପଣ ଯେତେବେଳେ ଫରୱାର୍ଡ଼ କରିବେ, ଆପଣଙ୍କର ଲିଙ୍କ ପ୍ଲସ୍ ରେଫରାଲ କୋଡ଼୍ ଦୁଇଟା ଯାକ ତାଙ୍କ ପାଖରେ ପହଞ୍ଚି। ତ ସିଏ ଯେତେବେଳେ ପହଞ୍ଚି ସାରିବ ତାଙ୍କ ପାଖରେ, ସେ ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ। ତା ଉପରେ କ୍ଲିକ୍ କଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ହେବ, ଇନଷ୍ଟଲ୍ ହେବ। ଇନଷ୍ଟଲ୍ରୁ ଆରମ୍ଭରୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହୁଛି। ତ ପ୍ରଥମେ ଯେତେବେଳେ ସେ ଡାଉନଲୋଡ଼୍ କରିବେ, ପ୍ରଥମେ ଏଇ ଟାଇପ୍ର ପେଜ୍ ଆସିବ। ଯେତେବେଳେ ସେ ପ୍ରଥମେ ଲୋଡ଼୍ କରିସାରିବେ, ମଲ୍ 91 ଉପରେ କ୍ଲିକ୍ କରିକି ଖୋଲିବେ, ତ ପ୍ରଥମେ ଏଇ ଟାଇପ୍ର ପେଜ୍ଟା ଆସିବ। ଏଇ ପେଜ୍ରେ ପ୍ରଥମେ କ'ଣ କରିବେ ଆପଣ ନା ଲାଙ୍ଗୁଏଜ୍ ପ୍ରଥମେ ଦେବେ। ଏଠି ଉପରେ ଅଛି ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ଆପଣ ହିନ୍ଦୀରେ ଥିବ, ତାକୁ ଇଂଲିଶ କରିବେ। ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲଟି ନମ୍ବର ଦେଇସାରିଲା ପରେ ଆପଣ ତଳେ କ'ଣ କରିବେ? ଲଗ୍ଇନ୍ କ୍ଲିକ୍ କଲେ କ'ଣ ହେବ ନା ଆଉ ତା ତଳକୁ ଲେଖିଥିବ ଆପଣଙ୍କର କ'ଣ, ଏଇ ଟାଇପ୍ର ମୋବାଇଲ ନମ୍ବର ଆସିବ। ତା ତଳେ ଲେଖାଇଥିବ ରେଫର କୋଡ଼୍। ସେ ରେଫର କୋଡ଼୍ଟି ଆପଣ ଯେଉଁ ସାଙ୍ଗ ଆପଣଙ୍କ ପାଖକୁ ପଠେଇଛନ୍ତି, ତାଙ୍କରି ରେଫର କୋଡ଼୍ ଦେବାକୁ ପଡ଼ିବ। ଦେଇସାରିଲା ପରେ OTP ଆସିବ। OTP ମନକୁ ଆସିଯିବ। OTP ଆସିଗଲା ପରେ ଆପଣ ତାକୁ ଏଠି ନେକ୍ସଟ କରିବେ। ନେକ୍ସଟ କଲେ ଏଇ ଟାଇପ୍ର ପେଜ୍ ଆପଣଙ୍କର ଖୋଲିଯିବ। ଏଇ ଟାଇପ୍ର ପେଜ୍ ଖୋଲିଗଲା ପରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ଲେଖା ହେଇଛି ଦୁଇଟା ଲୋକେସନ୍। ଏଇ ଲୋକେସନ୍ ଆଉ ଗୋଟେ ମେସେଜ୍ ଆସିଥିବ, your message, ଦୁଇଟାକ ଆଲାଉ କରିଦେବେ। ଆଲାଉ କରିଦେଲେ କ'ଣ ହେବ ନା ଆପଣ ଲୋକେସନ୍ଟି ଆଉ ମେସେଜଟି ଦୁଇଟାକ ଆପଣଙ୍କ ପାଖରେ ଯେତେ ଶୀଘ୍ର ପହଞ୍ଚି ପାରିବ। ତାପରେ ଆଲାଉ କରିବେ। ଆଲାଉ କରିସାରିଲା ପରେ ଆପଣ କେଉଁଠିକି ଯିବେ? ହୋମ୍କୁ ଯିବେ। ଏଠି ଦେଖନ୍ତୁ, ତିନିଟା ଗାର ପଡ଼ିଛି ବାଁ ପଟେ, ହୋମ୍। ଏଠି ଆପଣଙ୍କ କାମ ସରିଗଲା। ତିନିଟା ଗାର ପଡ଼ିଛି, ତିନିଟା ଗାରରେ ଏଠି ହୋମ୍ରେ କ୍ଲିକ୍ କରିବେ। ହୋମ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଟା ଏଡ଼ିଟ୍ your ପ୍ରୋଫାଇଲ୍କୁ ଯିବେ। ଏଡ଼ିଟ୍ ପ୍ରୋଫାଇଲ୍ରେ ଆପଣ ଟୋଟାଲି ୟାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଆପଣଙ୍କର ମଲ୍ 91 ଏବେ ରେଡ଼ି କାମ କରିବା ପାଇଁ। ଠିକ୍ ଅଛି ସାଙ୍ଗମାନେ, ଏଇଟା ହେଉଛି ଆମର ଇନଷ୍ଟଲ୍ କରିବାର, କେମିତି ଇନଷ୍ଟଲ୍ କରାଯାଏ ତାରି ଉପରେ ଭିଡ଼ିଓଟି ଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ କମେଣ୍ଟକୁ, ମୋର ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।